ଥଣ୍ଡାର ଥର୍ଡ ଡିଗ୍ରୀରେ ଥରୁଛି ଓଡ଼ିଶା। ରାସ୍ତାଘାଟ ସୁନସାନ ହୋଇଯାଉଛି ଏବଂ ଯେମିତି ଅଘୋଷିତ କର୍ଫ୍ୟୁ ଜାରି କରିଦେଇଛି କି ଶୀତ ଲହରୀ, କାରଣ କାଲୁଆ ପବନ ସାଙ୍ଗକୁ ସବୁଠି ଟେମ୍ପରେଚର ଖସିଛି, ଯୋଉଥିପାଇଁ ଲୋକ ଜାଡ଼ରେ ଥରୁଛନ୍ତି, ଜାଡ଼ ମାଡ଼ରେ ଘାଇଲା ହୋଇଛନ୍ତି। ଆମେ କଟକ, ଭୁବନେଶ୍ୱର ଏବଂ କୋଇଡ଼ାରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କେମିତି କୋଇଡ଼ାରେ ତୁଷାରପାତ ହେଉଛି ଏବଂ ରାଜଧାନୀ ଭୁବନେଶ୍ୱରରେ ତ 22 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଅନ୍ୟପଟେ କଟକରେ ବି ଲଗାତାର ହାଡ଼ ଭଙ୍ଗା ଶୀତ ଜାରି ରହିଛି। କଟକରେ ବି ନିତି ରେକର୍ଡ ଭାଙ୍ଗୁଛି ଶୀତ। ଏବେ ଆପଣଙ୍କୁ ସିଧା ନେଇଯିବୁ ରାଉରକେଲା, କାରଣ ଗତକାଲି ଦେଶର ଚତୁର୍ଥ ଥଣ୍ଡା ସହର ପାଲଟିଥିଲା ଷ୍ଟିଲ୍ ସିଟି ରାଉରକେଲା। ପବନ ତିୱାରୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ପବନ, ଦେଶର ଚତୁର୍ଥ ଥଣ୍ଡା ସହର ପାଲଟି ଯାଇଥିଲା ରାଉରକେଲା। ଯୋଉ ରାଉରକେଲା ଗରମକୁ ନେଇକି ଆମେ ଚର୍ଚ୍ଚା କରନ୍ତି ଖରା ଦିନେ, କିନ୍ତୁ ଶୀତ ଦିନେ ଏଠି ରେକର୍ଡ ଭାଙ୍ଗୁଛି। କେମିତି ଆପଣ ଦେଖୁଛନ୍ତି, ସାଧାରଣ ଜୀବନଯାତ୍ରା କେତେ ପ୍ରଭାବିତ ହୋଇଛି ଏବଂ ଯେହେତୁ ଆଜି ଶନିବାର, ସକାଳୁଆ ସ୍କୁଲ କେତେ ପ୍ରଭାବିତ ହୋଇଛି, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ତିନୋଟି କଥା ପ୍ରଥମେ କହିବା ପାଇଁ ଚାହିଁବି। ଆପଣ ଯେଉଁ ଭାବୁଛନ୍ତି ଯେ ବହୁତ ଜୋର ଟାଣ ଖରା ହେଇଛି, କିନ୍ତୁ ଏ ଟାଣ ଖରା ହିଁ ହେଉଛି ଥଣ୍ଡା ବଢ଼ିବାର କାରଣ। ଆକାଶ ଯଦି କଥା କହିବା, ଆକାଶ ପୁରା ନିର୍ମଳ ଅଛି, ସୂର୍ଯ୍ୟ କିରଣ ବାହାରି ସାରିଛି, କିନ୍ତୁ ଥଣ୍ଡା କମିବାର ନାଁ ନେଉନାହିଁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ପୂଜା, ଯେ ଗତକାଲି ରାଉରକେଲା ସହର 3.6 ଡିଗ୍ରୀ ସହ ସାରା ଦେଶରେ ଚତୁର୍ଥ ଶୀତୁଆ ସହର ହେଇଥିଲା ଏବଂ ଆଜି ମଧ୍ୟ 4 ଡିଗ୍ରୀ ରହିଛି। ଗତକାଲି 3 ଡିଗ୍ରୀ 6 ଏବଂ ଆଜି ହେଉଛି 4 ଡିଗ୍ରୀ। ତ କୋଉଠି ନା କୋଉଠି ଲୋକଙ୍କୁ ଏହା ବାଧୁଛି। ଦ୍ୱିତୀୟ କଥା। ତୃତୀୟ କଥା ହେଲା ପୂଜା, ଯେ ଆପଣ କହୁଛନ୍ତି ଯେ କଟକ ଭୁବନେଶ୍ୱରରେ 22 ବର୍ଷର 24 ବର୍ଷ ରେକର୍ଡ ଭାଙ୍ଗିଲା, ତେବେ ଆପଣ ଚିନ୍ତା କରନ୍ତୁ, ଆପଣ 8 ଡିଗ୍ରୀ 9 ଡିଗ୍ରୀରେ ଆପଣ ଯଦି କହୁଛନ୍ତି ରେକର୍ଡ ଭାଙ୍ଗିଲା, ତେବେ ରାଉରକେଲା ଲୋକେ ମଧ୍ୟ ଚିନ୍ତା କରୁଛନ୍ତି ଯେ 3 ଡିଗ୍ରୀ 4 ଡିଗ୍ରୀ ଏ ଲଗାତାର କଣ୍ଟିନ୍ୟୁ କରୁଛି, ତା ପୂର୍ବରୁ 5 ଡିଗ୍ରୀ ଥିଲା, ତେବେ ଆମେ 3, 4, 5 ଡିଗ୍ରୀ ରହୁଥିବା ଲୋକେ ସେମାନେ କ'ଣ ଅନୁମାନ କରୁଥିବେ? ଟିକେ ପ୍ରତିକ୍ରିୟା ନେବା। ଆମେ ଯେଉଁ କିଛି ଲୋକ ଅଛନ୍ତି ଆମ ସହିତ, ଯେଉଁମାନେ ରାଉରକେଲା ବାସିନ୍ଦା, ଯେଉଁମାନେ ରାଉରକେଲାରେ ଦୀର୍ଘ ବର୍ଷ ଧରି ରହୁଛନ୍ତି, ଟିକେ ତାଙ୍କ ସାଙ୍ଗେ ପ୍ରତିକ୍ରିୟା ନେବା ଯେ ଆପଣ ରାଉରକେଲାରେ ଏମିତି ଶୀତ କେତେ ବର୍ଷ ପରେ ଏମିତି ଦେଖୁଛନ୍ତି?
2005 ମସିହାରେ ହେଇଥିଲା। ସେତେବେଳେ ଆମେ ଫଟୋଗ୍ରାଫି କରୁଥିଲୁ ବାହାଘର ଫାହାଘର ସୁଟିଂ ବେଳେ, ମାନେ ଆଜବେଷ୍ଟରୁ ଛାତରୁ ପାଣି ଟପ୍ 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 ବର୍ଷା ପାଣି ଭଳିଆ ପଡୁଥିଲା। ପ୍ରବଳ ମାତ୍ରାରେ ଶୀତ ହେଉଥିଲା, ହାତ ଜାଡ଼ରେ କୋଲାପ୍ସ ହେଇଯାଉଥିଲା। ବର୍ତ୍ତମାନ ସେଇ ପରିସ୍ଥିତି ହେଇଛି। ଆଉ ଯିବା ଆସିବା ଜନଜୀବନ ସାଧାରଣ ବହୁତ ପ୍ରବଳ ଥଣ୍ଡାରେ ଥର ରହୁଛନ୍ତି। ସ୍କୁଲ ପିଲାମାନେ ଯିବା ପାଇଁ ହଇରାଣ ହେଉଛନ୍ତି। ଆଉ ଆମେ ବି ଦୋକାନ ବଜାର ଖୋଲିବା ପାଇଁ ବହୁତ ହଇରାଣ ହେଉଛୁ। ଶୀତଳ ପ୍ରବଳ 2005 ମସିହାରେ ଏଭଳିଆ ହେଇଥିଲା।
ଆଜ୍ଞା, ଏ ଯୋଉ ଖରା ଜୋର ହେଇଛି, ଟାଣ ଖରା ଭଳିଆ ଲାଗୁଛି, ଲାଗୁଥିବ ଟାଣ ଖରା ହଉଥିବ।
ସେମିତି ଖରା ତ ଆଗ ଭଳିଆ ଖରା ନାହିଁ। ଏବେ ଯୋଉ ଥଣ୍ଡା ପାଇଁ, ପ୍ରବଳ ଥଣ୍ଡା ପାଇଁ ଖରା ଟିକେ ଲେଟ୍ରେ ବାହାରୁଛି। ବହୁତ ଜୋରେ ଥଣ୍ଡା ବି ହେଉଛି। ବହୁତ ଲୋକମାନେ 9ଟା ଭିତରେ ଦୋକାନ ଫୋକାନ ବନ୍ଦ କରିବି ବନ୍ଦ ବାନ୍ଦ କରିଦେଉଛନ୍ତି, ଇଏ କରୁଛନ୍ତି। କମ୍ ସେ କମ୍ ଯେଉଁ ଗରିବ ଗୁରୁବା ମାନେ ଯେଉଁ ବସ୍ ଷ୍ଟାଣ୍ଡରେ ଇଏ କରୁଛନ୍ତି, ସେମାନେ ତ ବହୁତ ହୀନସ୍ତା ହେଉଛନ୍ତି।
ପନିପରିବା ବି ନେଇକି ଦୂରରୁ ଆସୁଛନ୍ତି ଲୋକ।
ସେମାନେ ତ ବହୁତ ହଇରାଣ ହେଉଛନ୍ତି। ଲେଟ୍ରେ ଆସୁଛନ୍ତି ଟିକେ, ଇଏ କରୁଛନ୍ତି। ବହୁତ ଦୂରରୁ ବି ପରିବା ନେଇକି ଆସୁଛନ୍ତି। ପରିବା ଯେଉଁଟା 7ଟା ଭିତରେ ଖୋଲୁଥିଲେ, ସେମାନେ କମ୍ ସେ କମ୍ 9ଟା 10ଟା ଭିତରେ ଆସି ପହଞ୍ଚୁଛନ୍ତି, ଇଏ କରୁଛନ୍ତି। ସେମାନେ ବହୁତ ଦୂରରୁ ଆସୁଛନ୍ତି, ଚାଷୀମାନେ ବହୁତ ହଇରାଣ ବି ହେଉଛନ୍ତି, ଇଏ କରୁଛନ୍ତି।
ଆପଣ ନିଜେ ବ୍ୟକ୍ତିଗତ ଭାବରେ କେତେ କଷ୍ଟ ପାଉଛନ୍ତି ଥଣ୍ଡାରୁ?
ବହୁତ ବହୁତ ଥଣ୍ଡା, ବହୁତ ଥଣ୍ଡା ଅନୁଭବ କରୁଛି, ପ୍ରବଳ ଥଣ୍ଡା ଇଏ କରୁଛନ୍ତି।
ଏ ଯୋଉ ଚା ପିଇଲେ ଟିକେ ରକ୍ଷା ମିଳୁଛି କି?
ଚାହା ପିଇଲେ ଟିକେ ଶାନ୍ତି ମିଳୁଛି, ରକ୍ଷା ମିଳୁଛି।
କିନ୍ତୁ ଥଣ୍ଡାରୁ ତ୍ରାହି ନାହିଁ।
ଥଣ୍ଡାରୁ ତ୍ରାହି ନାହିଁ।
ଆପଣ ବି ଯୁବକ ଜଣେ, ଆପଣ ଯେତେବେଳେ ସକାଳୁ ବାହାରିଛନ୍ତି, କ୍ରିକେଟ ଫ୍ରିକେଟ ଖେଳିକି କିଛି ଭାବୁଛନ୍ତି ଥଣ୍ଡାକୁ ଟିକେ ବ୍ରେକ୍ ଦେଇ ହବ?
ହଁ, କିଛିଟା ଲାଘବ ମିଳୁଛି କ୍ରିକେଟ ଖେଳିବା ଦ୍ୱାରା, କିନ୍ତୁ ଫିର ବି ତ ଦେଖୁଛନ୍ତି ଏତେ ଖରାରେ ବି ଛିଡ଼ା ହେଇ ହଉନି, ଜ୍ୟାକେଟ ପିନ୍ଧିବାକୁ ପଡୁଛି, ହାତ ଗୁରା କୋଲାପ୍ସ ହେଇଯାଉଛି। ଏମିତି ଥଣ୍ଡା ଆମେ ଦେଖିନଥିଲୁ ରାଉରକେଲାରେ, ମାନେ ବିଗତ 10-15 ବର୍ଷ ଭିତରେ ଏଇଟା ବହୁତ ରେକର୍ଡ ଭାଙ୍ଗିଲା କହିବାକୁ ଗଲେ।
ଆଜ୍ଞା, 3 ଡିଗ୍ରୀ, 4 ଡିଗ୍ରୀ, 5 ଡିଗ୍ରୀ ଆମେ ଅଛନ୍ତି।
ଆଜ୍ଞା, 5 ଡିଗ୍ରୀ ସେଲସିୟସ, ମାନେ ବୁଢ଼ା ବୁଢ଼ୀ ଲୋକମାନେ ତ ସମ୍ଭାଳି ହିଁ ପାରୁନଥିବେ ଏଇଭଳିଆ ଥଣ୍ଡା, ପୁରା ଅସ୍ତବ୍ୟସ୍ତ ସମସ୍ତେ।
ଆଜ୍ଞା, ଆମେ ଟିକେ ପୂଜା, ଟିକେ ଆମେ ଛୋଟିଆ ଚା ଦୋକାନଟି ଯେ ଭାଇ କରିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ଟିକେ ନେବା ଏବଂ ତାଙ୍କଠୁ ଜାଣିବା ଯେ ଭାଇନା, ଏଇ ଯୋଉ ଚା ଯୋଉ କରୁଛନ୍ତି, ଏବେ ଚା ଦୋକାନ ଆପଣ କେତେବେଳେ ଖୋଲିଛନ୍ତି, ଆଗରୁ କେତେବେଳେ ଖୋଲୁଥିଲେ?
ଆଗରୁ ଭୋର 5ଟାରୁ ଖୋଲା ଯାଉଥିଲା। ଆମର ପିଲାମାନେ ବି ଆସୁଥିଲେ ମୋ ସାଙ୍ଗରେ 5ଟାରୁ ଖୋଲିବା ପାଇଁ। ଏବେ ଏଇ ଶୀତ ସକାଶୁ ଆଉ 5ଟାରେ ଆସି ହେଉନି, 6ଟା 6:30 ବେଳେ ଆସୁଛୁ। ଆଉ ଆଗରୁ ୱାକିଂରେ ବୁଢ଼ାମାନେ ଆସନ୍ତି ଚା ପିଇବା ପାଇଁ, ସେମାନେ ବି ଆଉ ଏଇ ଥଣ୍ଡା ଭୟରେ ଆଉ ଶୀଘ୍ର ଆସୁନାହାନ୍ତି। ଏଇଟା 72 ବର୍ଷର ରେକର୍ଡ ଏଇ ବର୍ଷ ଭାଙ୍ଗିଛି। ଆଉ
କାଲୁଆ ପବନ, ଥଣ୍ଡା ପବନ ବି ଦିନ ସାରା ମାରୁଛି।
ଆଜ୍ଞା, କାଲୁଆ ପବନ ବି ଦିନ ସାରା ମାରୁଛି। ପରଦିନ ଥିଲା 5 ଡିଗ୍ରୀ, କାଲି 3 ଡିଗ୍ରୀ ଥିଲା, ଆଜି 4 ଡିଗ୍ରୀ ଅଛି। ସେଥିପାଇଁ ଏଇ ଶୀତ ଏତେ ଥଣ୍ଡା ପ୍ରବାହ ହେଉଛି, ଯାହାଫଳରେ କି ଲୋକମାନେ ଘରୁ ବାହାରୁନାହାନ୍ତି।
ସବୁ ଖରା ପଡ଼ିଲା ପରେ 8ଟା ପରେ ଘରୁ ବାହାରୁଛନ୍ତି।
ନିଶ୍ଚିତ ଭାବରେ ପୂଜା, ଆପଣ ଚା ଦୋକାନ ଯେଉଁ ଭାଇ ଅଛନ୍ତି ତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଟିକେ ଦେଖିବା ପାଇଁ ଚାହିଁବା ଯେ ଛୋଟିଆ ଯେଉଁ ଆପଣ ଯେଉଁ କଥା କହୁଥିଲେ ଯେ ସ୍କୁଲ ପିଲାମାନେ କ'ଣ ଅନୁଭବ କରୁଛନ୍ତି। ଏ ଛୋଟିଆ ଛୁଆଟି ଆସିଛି ପୂଜା, ସେ ସାଇକେଲ ଆସିଛି। ବାବା, ତମକୁ ଥଣ୍ଡା ହେଉଛି କି ନାହିଁ ଏବେ?
ଏବେ ଆଉ ହଉନି, ଏବେ ତ ଖରା ପଡ଼ିଲାଣି।
ଆଚ୍ଛା, କିନ୍ତୁ ରାଉରକେଲାରେ ଥଣ୍ଡା ଟିକେ ବହୁତ ଅଧିକ।
ସକାଳେ ହଉଥିଲା। ହଁ, ବହୁତ ଅଧିକ, ସକାଳେ ଟିକେ ବେଶୀ ହଉଛି।
ଆଚ୍ଛା, ତମେ ସ୍କୁଲ ବାହାରିଛ ନା କୋଉଠି ବାହାରିଛ? ସ୍କୁଲ ଯାଉଛ?
ହଁ, ସ୍କୁଲ ଯାଉଛି।
ଆଜ୍ଞା, ସକାଳୁ ସ୍କୁଲ ଟିକେ କଷ୍ଟ ଦଉଛି କି? ସକାଳୁ ଉଠିବ, ସଙ୍ଗେ ସ୍କୁଲ ଯିବ, ଟିକେ କଷ୍ଟ ଦଉଛି କି? କଷ୍ଟ ଲାଗୁଛି?
ସକାଳେ ତ ସ୍କୁଲ ଯାଏନି, ମୁଁ ଟ୍ୟୁସନ ଯାଏ।
ଆଚ୍ଛା, ଟ୍ୟୁସନ ବି ଥଣ୍ଡା ଲାଗେ।
ଟ୍ୟୁସନ ଟିକେ ଥଣ୍ଡା ଲାଗେ।
ମାନେ ଆପଣମାନେ ଟିକେ କଷ୍ଟ ଅନୁଭବ କରୁଛନ୍ତି ଥଣ୍ଡା ପାଇଁ?
ହଁ।
ପୂଜା, ଛୋଟିଆ ଛୁଆଟି ଯିଏକି ଆପଣଙ୍କର ସ୍କୁଲ ଏବେ ବାହାରିଛି, କୋଉଠି ନା କୋଉଠି ଯୋଉ ପଟେ ବି ଆପଣ ଦେଖିବେ ଏ ଯୋଉ ଦିନ ତମାମ ଏଇଭଳି ଭାବରେ ସାଲ ହଉ, ସ୍ୱେଟର ହଉ, ଜ୍ୟାକେଟ ହଉ, ସମସ୍ତେ ପିନ୍ଧି ବାହାରୁଛନ୍ତି। ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ପୂଜା, ଯେ ଆପଣ ଯୋଉ ଟାଣ ଖରା ବୋଲି ଯୋଉଟାକୁ ଆପଣ ଭାବୁଛନ୍ତି, ସେ ଟାଣ ଖରା ତ ଆସିଛି, କିନ୍ତୁ ଦେହକୁ ସେ ଟାଣ ଖରା ଲାଗେ।
ନିହାତି ଶୀତ ପୋଷାକ ନ ପିନ୍ଧିଲେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇଯିବ ପବନ, କାରଣ ଆପଣ କହିଲେ ଯଦି 9 ଡିଗ୍ରୀରେ ରାଜଧାନୀ ଏମିତି ଥରୁଛି, ତାହେଲେ 3 ଡିଗ୍ରୀ 4 ଡିଗ୍ରୀରେ ରାଉରକେଲାର ସ୍ଥିତି କଣ, ଏକଥା ବେଶ ଭଲ ଭାବେ ବୁଝା ପଡୁଛି। ଯାହାକୁ କୁହନ୍ତି ମଞ୍ଜ ଥରା ଶୀତ, ହାଡ଼ଭଙ୍ଗା ଶୀତ ରାଉରକେଲାବାସୀ, ଷ୍ଟିଲ୍ ସିଟିବାସୀ ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୁତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୁତ ସାହୁ, ଯୋଉ ଓଡ଼ିଶା ସାରା ଦେଶରେ ଗରମରେ ରେକର୍ଡ କରେ, କେତେବେଳେ ଝାରସୁଗୁଡ଼ା, କେତେବେଳେ ବଲାଙ୍ଗୀର, କେତେବେଳେ ଅନୁଗୁଳ ତ କେତେବେଳେ ବୌଦ୍ଧରେ ଉତ୍ତପ୍ତ ସହର ପାଲଟେ, ତାକୁ ନେଇ ଆମେ ଚର୍ଚ୍ଚା କରନ୍ତି। କିନ୍ତୁ ଚଳିତ ବର୍ଷ ଏମିତି କଣ ହେଇଛି ଯେ ଶୀତରେ ଓଡ଼ିଶା ରେକର୍ଡ ଭାଙ୍ଗୁଛି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ ଚଳିତ ବର୍ଷ ଆପଣଙ୍କର ଯୋଉ ପଶ୍ଚିମା ଝଡର ମାତ୍ରା, ଆମ ଯୋଉଟା ପଶ୍ଚିମା ଝଡ ଆପଣଙ୍କର କଣ କରେ ନା ବାୟୁମଣ୍ଡଳରେ ଆପଣଙ୍କର ଜଳୀୟବାଷ୍ପର ପରିମାଣକୁ ବୃଦ୍ଧି କରାଏ ଶୀତ ଦିନେ ମୁଖ୍ୟତଃ ଭାବେ। ଏବଂ ତା ସହିତ ଆପଣଙ୍କର ଯୋଉ ଦେଖିଥିବେ ବିଗତ ବର୍ଷ ମାନଙ୍କରେ ଆପଣ ଡିସେମ୍ବର ଜାନୁଆରୀ ମାସରେ ବର୍ଷା ମଧ୍ୟ ଅନୁଭୂତ ହଉଥିଲା। ସେ ପଶ୍ଚିମା ଝଡର ଯେତେବେଳେ ଆପଣଙ୍କର ଇମ୍ପାକ୍ଟ ପଡେ ରାଜ୍ୟରେ ବର୍ଷା ଅନୁଭୂତ ହୁଏ। କିନ୍ତୁ ଯଦି ଆପଣ ଦେଖିବେ ଚଳିତ ବର୍ଷ ଗୋଟେ ବି ପଶ୍ଚିମା ଝଡ ରାଜ୍ୟ ଉପରେ ସେମିତି କୌଣସି ବିଶେଷ ଇମ୍ପାକ୍ଟ ପକାଇ ନାହିଁ। ଏବଂ ତା ବ୍ୟତୀତ ଯଦି ଦେଖିବେ ଲାଷ୍ଟ କିଛି ଦିନ ହେଲାଣି ଯୋଉ ଆମେ କହୁଛେ କି ଉତ୍ତର ପଶ୍ଚିମ ଦିଗରୁ ଆପଣ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି ଏବଂ ତା ସହିତ ଗୋଟେ ମଧ୍ୟପ୍ରଦେଶ ଯୋଉ ଅଞ୍ଚଳ ରହିଛି ସେଠି ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ସେ କଣ୍ଟିନ୍ୟୁଅସଲି ଆପଣଙ୍କ ରାଜ୍ୟ ମଧ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି ଏବଂ ତାକୁ ବାଧାପ୍ରାପ୍ତ କଲା ଭଳିଆ କୌଣସି ପାଣିପାଗ ନିୟାମକ କିମ୍ବା କୌଣସି ପାଣିପାଗ ସିଷ୍ଟମ ଆକ୍ଟିଭ ନାହିଁ ବର୍ତ୍ତମାନ ପାଇଁ। ତା ପ୍ରଭାବରେ ଆମେ ଦେଖିବେ ଲାଷ୍ଟ 3 ଦିନ ହେଲାଣି କଣ୍ଟିନ୍ୟୁଅସ ଭାବେ ଆପଣଙ୍କର ତାପମାତ୍ରା ରେକର୍ଡ ଭାଙ୍ଗୁଛି।
ତା ଭିତରେ ଲୋକ କହୁଛନ୍ତି ଯେ ଜାନୁଆରୀ ଦ୍ୱିତୀୟ ସପ୍ତାହ ହେଲାଣି, ଆଉ କେତେ ଦିନ ଏମିତି ଶୀତ ହବ, ଶୀତ କେବେ କମିବ?
କେବଳ ଆପଣଙ୍କର ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଆପଣ ଯଦି ଦେଖିବେ ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ଆପଣଙ୍କର ଯୋଉ ଅବପାତ ସକ୍ରିୟ ରହିଛି, ଯୋଉଟା ଆପଣ ଶ୍ରୀଲଙ୍କା ଏବଂ ତାମିଲନାଡୁକୁ ଇମ୍ପାକ୍ଟ କରିବା ଆଜିକାଲି ଭିତରେ। ତା ପ୍ରଭାବରେ ଯଦି ଆପଣ ଦେଖିବେ ବିଭିନ୍ନ ସ୍ଥାନ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନ ମାନଙ୍କରେ ବର୍ତ୍ତମାନ ପାଗ ଆଂଶିକ ମେଘୁଆ ରହିଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ କୌଣସି ସେମିତି ଆପଣଙ୍କର ବର୍ଷା ଯଦିଓ ନ ହବ କିନ୍ତୁ ପାଗ ଆଂଶିକ ମେଘୁଆ ରହିବ, ଯାହା ପ୍ରଭାବରେ ଆପଣ ତାପମାତ୍ରା ଯୋଉ ରହିଛି 10ରୁ 12, ଆମେ ଗତକାଲି ମଧ୍ୟ ସେଇ କଥା କହୁଥିଲେ କି 10ରୁ 12 ଯୋଉ ଟାଇମ ପିରିୟଡ ଅଛି ଏଠି ଆପଣଙ୍କ ତାପମାତ୍ରା ବୃଦ୍ଧି ପାଇବ। ଯୋଉ ବର୍ତ୍ତମାନ ଆପଣଙ୍କର ରେକର୍ଡ ଭାଙ୍ଗୁଛି ସର୍ବନିମ୍ନ ତାପମାତ୍ରା, ସେଠି କିଛି ପରିମାଣ ଆପଣଙ୍କ ତାପମାତ୍ରା ବୃଦ୍ଧି ପାଇବ।
ଇଏ ଆଶ୍ୱସ୍ତିକର ଖବର। କିନ୍ତୁ ଶ୍ରୀଯୁକ୍ତ ସାହୁ, ଚଳିତ ବର୍ଷ ଶୀତକୁ ଟିକେ ଲୋକ ବୁଝି ପାରୁନାହାନ୍ତି ଯେ ଆମେ ପ୍ରତିବର୍ଷ ଦେଖନ୍ତି ଯେ ଖରା ଟିକେ କମ ଥାଏ, ସୂର୍ଯ୍ୟକିରଣ ଡେରିରେ ଆସେ, ଶୀତ ଅନୁଭୂତ ହୁଏ।
କିନ୍ତୁ
କିନ୍ତୁ ଏବେ ଆପଣ ଏଇ 2-3 ଦିନର କଥା ଯଦି ଦେଖିବେ, ଟାଣ ଖରା ହଉଛି। ଯଦି ଆପଣ ବାହାରକୁ ବାହାରିବେ ଦିନ 10ଟା 11ଟାରେ, ଆପଣ ବାହାରକୁ ଚାହିଁ ବି ପାରିବେନି ଖାଲି ଆଖିରେ। କିନ୍ତୁ ତାପରେ ବି ଏତେ ଶୀତ, ଇଏ କଣ ପାଇଁ? କାଲୁଆ ପବନ ନା କଣ କାରଣ?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଆପଣ ଲଘୁଚାପ ବଳୟ ଯେତେବେଳେ ସୃଷ୍ଟି ହୁଏ ସେ ଆପଣଙ୍କର ବାଦଲ ସୃଷ୍ଟି କରାଏ ଏବଂ ଗୁରୁଚାପ ବଳୟ, ଆମେ ଯେତେବେଳେ ଗୁରୁଚାପ ବଳୟ କହୁଛେ ମଧ୍ୟପ୍ରଦେଶ ଉପରେ ସକ୍ରିୟ ଅଛି, ସେଠି ଆପଣଙ୍କର ଆକାଶ ନିର୍ମଳ ରହିବା ସହିତ ଆପଣ ଯଦି ଦେଖିବେ କେବଳ ଆପଣଙ୍କର ଆକାଶ ଟାଣ ଖରା ହଉନି, AQI level ଯଦି ଦେଖିବେ ବହୁତ କମ ଅଛି। ମାନେ ବର୍ତ୍ତମାନ ଆକାଶରେ ଏବଂ ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା ବହୁତ କମ ରହିଛି, ଯାହା ପ୍ରଭାବରେ ଆପଣ ସୂର୍ଯ୍ୟାଲୋକ ଯୋଉ ଆମର ଆଗରୁ ବାଧାପ୍ରାପ୍ତ ହଉଥିଲା ଧରାପୃଷ୍ଠକୁ ଆସିବାକୁ ଏବଂ କୁହୁଡି ମଧ୍ୟ ଦେଖାଯାଉଥିଲା ସେଇ ସମାନ ସମୟରେ ଆପଣଙ୍କର ଏତେ ପେନିଟ୍ରେଟ କରିପାରୁନଥିଲା ଏବଂ ଯୋଉ ଭୂପୃଷ୍ଠକୁ ପହଞ୍ଚି ପାରୁନଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଆକାଶରେ ନା ଆପଣଙ୍କର ଜଳୀୟ ବାଷ୍ପର ପରିମାଣ ବେଶୀ ରହୁଛି ନା ଆପଣଙ୍କର।
ନିର୍ମଳ ଆକାଶ, ଯୋଉଥିପାଇଁ ଥଣ୍ଡା ଅଧିକ ଅନୁଭୂତ ହଉଛି। ତା ଭିତରେ ଶ୍ରୀଯୁକ୍ତ ସାହୁ ଟିକେ ଏକଥା ବି ସ୍ପଷ୍ଟ କରନ୍ତୁ ଯେ ଅତ୍ୟଧିକ ଶୀତ ହବା ଏବଂ ଇଏ ପାଣିପାଗ ଦୃଷ୍ଟିକୋଣରୁ, ପରିବେଶ ଦୃଷ୍ଟିକୋଣରୁ ଇଏ ଭଲ ସଂକେତ ନା ନୁହେଁ?
ଦେଖନ୍ତୁ, ସବୁ ବର୍ଷ ଆମର ଡିଫରେଣ୍ଟ କ୍ଲାଇମେଟିକ କଣ୍ଡିସନ ରହିଥାଏ। ଯେମିତିକି ଆପଣ ଯଦି ଦେଖିବେ ଲାଷ୍ଟ 5 ବର୍ଷର ଯଦି କ୍ଲାଇମେଟ ଦେଖିବେ, ସେଠି ଆପଣଙ୍କର ବର୍ଷାର ପରିମାଣ ବେଶୀ ରହୁଥିଲା ଡିସେମ୍ବର ଜାନୁଆରୀରେ, କିନ୍ତୁ ଚଳିତ ବର୍ଷ ଯଦି ଦେଖିବେ ଶୀତର ପରିମାଣ ବେଶୀ ଅଛି। ମେ ବି ହେଇପାରେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସ ରହିପାରେ।
ସେଟା ଡିପେଣ୍ଡ କରେ ଆପଣଙ୍କର କ୍ଲାଇମେଟିକ କଣ୍ଡିସନ, ଯୋଉଟା ଆମେ କହୁଛେ କି ବର୍ତ୍ତମାନ ଜଳବାୟୁ କେମିତି ଅଛି। କିନ୍ତୁ ହଁ, ଆପଣଙ୍କର ଏଇଟା ଗୋଟେ କ୍ଲାଇମେଟିକ କଣ୍ଡିସନ ଚେଞ୍ଜେସ୍ ଆସିଛି କି ବର୍ତ୍ତମାନ ଯୋଉ ଶୀତ ଦିନର ମାତ୍ରା ଏବଂ ତାର ଯୋଉ ତୀବ୍ରତା, ଆପଣ ଦେଖିବେ ଲାଷ୍ଟ 3 ଦିନ ହେଲାଣି ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତର ଯୋଉ ରେକର୍ଡ ରହିଛି, ସେ ପାଷ୍ଟ ରେକର୍ଡ ଗୁଡା ଭାଙ୍ଗି ଦେଇଛି। ତେବେ ଏଇ ଯୋଉ ତୀବ୍ରତା ଆମେ କହୁଛେ ଏବଂ ଏକ୍ସଟ୍ରିମ ୱେଦର ଇଭେଣ୍ଟ, ଏଗୁଡାକ ଯୋଉ ବର୍ତ୍ତମାନ ଧୀରେ ଧୀରେ ବଢିବା ଲାଗିଛି, ସେଇଟା ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା। କିନ୍ତୁ ଲଙ୍ଗ ଟର୍ମରେ ଏଇଟା ଆଗକୁ କେତେ ସଷ୍ଟେନେବଲ କରିବ, ତାହା ଆଗାମୀ ଦିନରେ ହିଁ ଜଣା ପଡିବ, କାରଣ ଆପଣ କ୍ଲାଇମେଟ ସବୁବେଳେ ଚେଞ୍ଜେସ୍ ହଉଛି ଏବଂ ଯେତେବେଳେ ଆପଣ ପଲ୍ୟୁସନ
ନିହାତି ଇଏ ମଧ୍ୟ ସେ କ୍ଲାଇମେଟ ଚେଞ୍ଜର ଏକ କାରଣ ହୋଇପାରେ। ଏବଂ ଆରମ୍ଭରୁ ଯେମିତି ଆପଣ କହିଲେ, ପଶ୍ଚିମା ଝଡ଼ରେ ପ୍ରଭାବ, ଆକାଶ ମଧ୍ୟ ନିର୍ମଳ ରହୁଛି, ଯାହାକି ଶୀତକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚଉଛି ବା ଅଧିକ ଶୀତ ଆମେ ଅନୁଭବ କରୁଛନ୍ତି। କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ ଆଗକୁ ଟିକିଏ ନିସ୍ତାର, କାରଣ ଟେମ୍ପରେଚର ଟିକିଏ ବଢିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବାଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।